ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁଶାସନ ପୃଷ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱର୍ଣ୍ଣ ନ୍ୟୁଜ୍କୁ। ଆପଣମାନେ ଦେଖନ୍ତୁ ସିଧାସଳଖ କେଉଁଭଳି ଭାବରେ ଆମେ ବିଗତ ଦିନରେ ଦେଖେଇଛୁ ଯେଉଁ ଭର୍ତ୍ତି ପାହାଡ଼ଟିକୁ ଆମେ କହି ରଖୁଛୁ। ଯେତେବେଳେ ଆମେ ବାରମ୍ବାର ଏ ଖବରକୁ ପ୍ରସାରଣ କରିଥିଲୁ ଏବଂ ବାରମ୍ବାର ଯେତେବେଳେ ଲୋକଲୋଚନକୁ ଆଣିଥିଲୁ, କିନ୍ତୁ ହଠାତ୍ କିଛି ସମସ୍ୟା ଆସିଥିଲା ଏବଂ କିଛି ମାଫିଆମାନଙ୍କର ଆକ୍ରମଣର ଶିକାର ହେଇଥିଲୁ। କିନ୍ତୁ ଅନେକ ଦିନ ପରେ ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେଇ ସ୍ଥାନୀୟ ଭୁବନ ତହସିଲଦାର, ବାସ୍ତବରେ ସେ କ'ଣ କହୁଛନ୍ତି ସେଇ ତହସିଲଦାର ଆପଣ ଶୁଣନ୍ତୁ। ଏ ବଡ଼ ଲଜ୍ଜା କଥା କହୁଛନ୍ତି ଯେ ଭର୍ତ୍ତି ପାହାଡ଼କୁ ରାସ୍ତା ପାଉନାହାନ୍ତି। ଇଏ କିଭଳି ଅବସ୍ଥା ଆପଣମାନେ ଚିନ୍ତା କରନ୍ତୁ ଏବଂ ଆପଣମାନେ ମଧ୍ୟ ବିଚାର କରନ୍ତୁ ଯେ ବାସ୍ତବରେ ଇଏ ଯେଉଁ ତହସିଲଦାର ଜଣକ ଅଛନ୍ତି, ଇଏ ରାସ୍ତା ପାଉନାହାନ୍ତି ନା ରାସ୍ତା ପାଇ ନଯିବାର ଉପାୟ କରୁଛନ୍ତି? ଏମାନଙ୍କର ମୋଟିଭ୍ କ'ଣ ରହୁଛି ଆପଣମାନେ ବିଚାର କରନ୍ତୁ ଏଠୁ। କାରଣ କହି ରଖୁଛୁ, ଯେତେବେଳେ ରାଜସ୍ୱ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି ଏବଂ ଲୁଟେରାମାନେ ସଫଳ ପାଉଛନ୍ତି ଏବଂ ତାଙ୍କୁ ସରକାରୀ ବାବୁମାନେ ଏବଂ ଏଇଭଳି କିଛି ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କ ନାଁ ବି ନେଇକି କହିଛନ୍ତି। ଆମେ ଏ କଥା ଆମେ କହୁନୁ, ଆପଣ ପ୍ରଥମେ ଶୁଣନ୍ତୁ ସେଇ ଭୁବନ ତହସିଲଦାର କ'ଣ କହୁଛନ୍ତି।
ସ୍ୱର୍ଣ୍ଣ ଦୁଶାସନ ପୃଷ୍ଟି କହୁଥିଲି, ସ୍ୱର୍ଣ୍ଣ ନ୍ୟୁଜ୍ରୁ, ଭୁବନରୁ।
ପ୍ରଶାସନ ପୃଷ୍ଟି।
ସ୍ୱର୍ଣ୍ଣ ସ୍ୱର୍ଣ୍ଣ ନ୍ୟୁଜ୍ରୁ ଆଜ୍ଞା, ଭୁବନରୁ।
କୋଉଠୁ କହୁଥିଲେ?
ମୁଁ କହିଲି ସାର୍, ଆମେ ଗତ ଲଗାତାର 5-6ଟା ଏପିସୋଡ଼ କଲୁଣି ସେ ଯେଉଁ ଭର୍ତ୍ତି ପାହାଡ଼କୁ ନେଇକି ସାର୍, ଭୁବନର। ବାସ୍ତବରେ ସାର୍, ସେ ଭର୍ତ୍ତି ପାହାଡ଼ଟି ଆଉ କିଛି ଅବସ୍ଥା ନାହିଁ ଏବଂ ସେ ମାଫିଆ ମାନେ ବି ବର୍ତ୍ତମାନ ଗୋଟେ ପ୍ରକାର, ସେ ମାଫିଆ ମାନେ ବି ଗୋଟେ ପ୍ରକାର।
ପାହାଡ଼ଟା କୋଉଠି?
ଭର୍ତ୍ତି ପାହାଡ଼ ସାର୍, ସେଇ ଯେଉଁ ଆପଣଙ୍କର ଅଫିସ ଶ୍ୟାମଳ ଭର୍ତ୍ତି ପାହାଡ଼ ଯେଉଁ କଟା ଯାଉଛି ସେଇଟା। ସେ ତାରି ଉପରେ ସାର୍।
ଭର୍ତ୍ତି ପାହାଡ଼ କହିଲେ ଯୋଉ କଣ କିଏ ଜଣେ ନ୍ୟୁଜ କରୁଥିଲେ?
ସାର୍।
ଆପଣ କରୁଥିଲେ କି ନ୍ୟୁଜ ଟା?
ଭର୍ତ୍ତି ପାହାଡ଼ର ତ ସାର୍?
ହଁ।
ହଁ, ଭର୍ତ୍ତି ପାହାଡ଼ର ଦୁଶାସନ ପୃଷ୍ଟି ସ୍ୱର୍ଣ୍ଣ ନ୍ୟୁଜ୍ କହୁଛି ବା, ଭର୍ତ୍ତି ପାହାଡ଼ ନ୍ୟୁଜ୍ ମୁଁ କରିଥିଲି ଆଜ୍ଞା।
ହଁ, ଆପଣ କରିଥିଲେ?
ଆଜ୍ଞା।
ଓହୋ ହଁ, ମୁଁ ଭାବୁଥିଲି ସେ କିଏ। ଆଚ୍ଛା, ସେଟା କଣ ଆକ୍ଚୁଆଲି କଟା ହଉଛି ନା କଟା ହଉନି?
ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖନ୍ତୁ ଯାଇକି, କଟା ହଉଛି ବର୍ତ୍ତମାନ ବି, ମାନେ କଟା ଚାଲିଛି। କାଲି ବି ସାର୍, ଆଜ୍ଞା, କାଲି ବି ସାର୍ ସେଇଥିରେ ନେଇକି ବି ମୋ ଉପରକୁ ଆଟାକ୍ ହେଇଛି।
ମିଳିଲାନି। ମୁଁ ଦିନେ ଯାଇଥିଲି, କୁହନ୍ତୁ, ମୁଁ ଆଉ ସବ୍ କଲେକ୍ଟର ସାର୍ ଦି ଜଣ ଯାଇଥିଲୁ, ସେ ରାସ୍ତା ମିଳିଲା ନାହିଁ ଆମକୁ। ଆଉ ଟିକେ ଆପଣ ଆସିକି ଦେଖେଇ ଦଉନାହାନ୍ତି। ହଁ, ମୁଁ କେତେବେଳେ ସବ୍ କଲେକ୍ଟର ସାର୍ ଡାକୁଛି, ଆମେ କେତେବେଳେ ଦେଖିଦେବା, କେତେବେଳେ ଯିବା।
ମୁଁ ତ ସାର୍ ଅଛି ବର୍ତ୍ତମାନ ଭୁବନେଶ୍ୱର ଅଫିସରେ ଅଛି ମୁଁ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯାହାକି କେଉଁଭଳି ଭାବରେ ସେଇ ଭୁବନ ତହସିଲଦାର କହୁଛନ୍ତି ଏବଂ ଏ ରାସ୍ତା ପାଉନାହାନ୍ତି। ଏଠି କେଉଁଠି ନା କେଉଁଠି ଲୋକମାନଙ୍କର ମନରେ ଏକ ପ୍ରଶ୍ନ ସୃଷ୍ଟି କରୁଛି ଯେ ତହସିଲଦାର ଯେତେବେଳେ ନିଜର ଜାଗା ଦେଖିପାରୁନାହାନ୍ତି ଏବଂ ତହସିଲ ଅଫିସଠୁ 2 କିଲୋମିଟର ଜାଗା ପାଉନାହାନ୍ତି, ରାସ୍ତା ପାଉନାହାନ୍ତି, କିନ୍ତୁ ମାଫିଆମାନେ ଏଠୁ ପ୍ରତ୍ୟେକ ଦୈନିକ ବ୍ଲାଷ୍ଟିଂ କରିକି ଟ୍ରିପ୍ ଟ୍ରିପ୍ ସ୍ପଲ୍ କାଟିବାରେ ବ୍ୟସ୍ତ ଅଛନ୍ତି ଏବଂ କେମିତି ମାଫିଆମାନେ ରାସ୍ତା ମିଳୁଛି ଏବଂ କେଉଁଭଳି ଭାବରେ ତହସିଲଦାରଙ୍କୁ ରାସ୍ତା ମିଳୁନି, ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଆମେ ବାରମ୍ବାର କହି ରଖୁଛୁ, 2006 ମସିହାରେ ମଧ୍ୟ, ସରି, 2014 ମସିହାରେ ମଧ୍ୟ ଏ ଅଭିଯୋଗ ହେଇଥିଲା ଏବଂ ଲୋକମାନେ ମଧ୍ୟ ଭର୍ତ୍ତି ପାହାଡ଼କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। କିନ୍ତୁ ବାସ୍ତବରେ ସେଠିକାର ଜିଲ୍ଲାପାଳ ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେବେଳେ ମାଇନିଂଟିକୁ ବନ୍ଦ କରିଦିଆଯାଇଥିଲା, ବେଆଇନ ଭାବରେ ଯେଉଁ ମାଇନିଂଟି ଗଠି ବେଆଇନ ଭାବରେ ଯେଉଁ ମାଇନିଂଟି ତିଆରି ହୋଇଥିଲା, ସେ ମାଇନିଂଟିକୁ ବର୍ତ୍ତମାନ ଯାହାକି ଗୋଟିଏ ଫଳରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସେ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ସେ ମାଇନିଂଟି ବର୍ତ୍ତମାନ କେଉଁଭଳି ଭାବରେ ବେଆଇନ ଭାବରେ ଚାଲିଛି ଏବଂ ଏଥିପ୍ରତି ତହସିଲଦାର ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀମାନଙ୍କର ନୀରବତା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ଆମ ଖବରଟିକୁ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।